କରୋନା ମୁକାବିଲାକୁ ନେଇ ଭାରତରେ ଏପ୍ରିଲ 14 ତାରିଖ ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରିଥିବା ବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ ରାଜ୍ୟରେ ଲକଡାଉନକୁ ଜିଲ୍ଲା ପ୍ରଶାସନ କଡ଼ାକଡ଼ି ଭାବେ ପାଳନ କରିଛି। ଏଥିପାଇଁ ପାରାଦ୍ୱୀପ ବନ୍ଦର 18 ବାଙ୍କି ମୁଖ୍ୟ ପ୍ରବେଶ ପଥରେ ପାରାଦ୍ୱୀପ ଅତିରିକ୍ତ ଜିଲ୍ଲାପାଳ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ, ପୋଲିସ ଥାନା ଅଧିକାରୀଙ୍କ ସମେତ କଡ଼ାକଡ଼ି ଭାବେ ଚେକିଂ କରାଯାଉଛି। ଜରୁରୀ କାର୍ଯ୍ୟରେ ଯାଆସ କରୁଥିବା ଜନସାଧାରଣମାନଙ୍କ ସମେତ ପ୍ରଶାସନିକଠାରୁ ନେଇଥିବା ପାସ୍ ବ୍ୟକ୍ତିଙ୍କୁ ଛାଡ଼ିଦେଲେ ଅନ୍ୟ କାହାରିକୁ ଛଡ଼ାଯାଉନାହିଁ। ବିନା କାରଣରେ କାଁ ଭାଁ ଯେଉଁମାନେ ଯାତାୟାତ କରୁଛନ୍ତି କିମ୍ବା ବାହାରେ ଅଯଥାରେ ବୁଲୁଛନ୍ତି, ସେମାନଙ୍କୁ ବାହାରେ ନ ବୁଲିବା ପାଇଁ ଅନୁରୋଧ କରିଛନ୍ତି। ତେବେ ପାରାଦ୍ୱୀପ ଜନସାଧାରଣ ଗତକାଲିଠାରୁ ଏହି ଲକଡାଉନକୁ ନେଇ ସଚେତନ ଅଛନ୍ତି ଓ ଏହାକୁ ପାଳନ କରୁଛନ୍ତି ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି। ତେବେ ଏହି ଲକଡାଉନ ନିୟମକୁ ଯେଉଁମାନେ ଅବମାନନା କରିବେ, ସେମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପାରାଦ୍ୱୀପ ଅତିରିକ୍ତ ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଭିତରକୁ, ସହର ଭିତରକୁ କେହି ପଶୁନାହାନ୍ତି। ଆପଣମାନେ ତ ଦେଖୁଥିବେ। ଆଉ ଏତିକି ତ, ଆଉ କ'ଣ କିଛି କହିବେନି। ସବୁ ଶାନ୍ତି ଶୃଙ୍ଖଳା ସହିତ ଚାଲିଛି। ଲୋକମାନେ ବୁଝି ସାରିଲେଣି, ଦେ ଆର୍ କନସିୟସ୍। ସେମାନେ ବି କୋଅପରେଟ୍ କରୁଛନ୍ତି, ଆପଣମାନେ ବି ସହଯୋଗ କରୁଛନ୍ତି। ଆପଣମାନେ ଆହୁରି ସହଯୋଗ କରନ୍ତୁ, କେମିତି ଆମେ ଏହାକୁ ପ୍ରତିହତ କରିପାରିବା। ଆମର ସମସ୍ତଙ୍କର ବର୍ତ୍ତମାନ ଗୋଟେ ଲକ୍ଷ୍ୟ ରହିବ, କେମିତି ଆମ ଘରକୁ ଏ କରୋନା ଜନିତ ଭୂତାଣୁ, କରୋନା ଭୂତାଣୁ ଆମ ଘରକୁ ନ ଆସୁ। ଏ ହେଲା କଥା। ଆପଣ ସମସ୍ତେ ସହଯୋଗ କରନ୍ତୁ, ଆହୁରିରୁ ଆହୁରି ଲୋକମାନଙ୍କୁ ବୁଝାନ୍ତୁ, ସେମାନେ ଆହୁରି କନସିୟସ୍ ହୁଅନ୍ତୁ, ଆୱାରନେସ୍ ଆହୁରି ବଢ଼ୁ, ଲୋକମାନେ ଘର ଭିତରେ ରହନ୍ତୁ। ହେଲା, ଆପଣ ଦେଖୁଛନ୍ତି ଆଜି ପୁରା ସମ୍ପୂର୍ଣ୍ଣ ବନ୍ଦ। ଆପଣ ମାଇକିଂ ହେଉଛି, ଲୋକ କେହି ବାହାରୁନାହାନ୍ତି। ଲୋକମାନଙ୍କୁ ଧନ୍ୟବାଦ ଦେଉଛୁ, ଆପଣ ସମସ୍ତଙ୍କୁ ଆମେ ଧନ୍ୟବାଦ ଦେଉଛୁ।
ପାରାଦ୍ୱୀପରୁ ବୈଲୋଚନ ସାହୁଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।